କୋଟିପତି ସିଏମ୍ ତାଲିକାରେ ମୋହନ ମାଝୀ। କୋଟିଏରୁ ଅଧିକ ସମ୍ପତ୍ତିର ମାଲିକ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଆସିଲା ରିପୋର୍ଟ, କେଉଁ ମୁଖ୍ୟମନ୍ତ୍ରୀଙ୍କର ଅଛି କେତେ ସମ୍ପତ୍ତି? ଦେଶର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ କିଏ ଆଉ କିଏ ସେ ସବୁଠୁ ଗରିବ? ଆସୋସିଏଟ ଅଫ୍ ଡେମୋକ୍ରାଟିକ ରିଫର୍ମ୍ସ ବା ଏଡିଆର୍ ଓ ନ୍ୟାସନାଲ ଇଲେକ୍ସନ ୱାଚ୍ ଏନ୍ଇଡବ୍ଲ୍ୟୁ ପକ୍ଷରୁ ପ୍ରକାଶ ପାଇଛି ଦେଶର ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକା। ଆଉ ରିପୋର୍ଟରେ କୋଟିପତି ମୁଖ୍ୟମନ୍ତ୍ରୀଙ୍କ ଭିତରେ ଅଛନ୍ତି ମୋହନ ଚରଣ ମାଝୀ। ଏଡିଆର୍ ଓ ଏନ୍ଇଡବ୍ଲ୍ୟୁ ରିପୋର୍ଟ ଅନୁସାରେ ମୋହନ ମାଝୀ ୧ କୋଟି ୯୭ ଲକ୍ଷ ସମ୍ପତ୍ତିର ମାଲିକ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦେଶର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ତାଙ୍କ ପାଖରେ 931 କୋଟିରୁ ଅଧିକ ସମ୍ପତ୍ତି ଅଛି। ଦେଶରେ ମୋଟ 30 ଜଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ 1632 କୋଟି ଟଙ୍କାର ସମ୍ପତ୍ତି ଅଛି। ଏହାର ଅଧାରୁ ଅଧିକ ଅଛି ଚନ୍ଦ୍ରବାବୁ ନାଇଡୁଙ୍କ ପାଖରେ। ତାଙ୍କ ପଛକୁ ଅରୁଣାଚଳ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ଦ୍ୱିତୀୟ ଧନୀ ମୁଖ୍ୟମନ୍ତ୍ରୀ। ତାଙ୍କ ସମ୍ପତ୍ତିର ମୂଲ୍ୟ 332 କୋଟି ଟଙ୍କା। ସେହିପରି 51 କୋଟି ଟଙ୍କାର ସମ୍ପତ୍ତି ସହ ତୃତୀୟ ଧନୀ ସିଏମ୍ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା। କୋଟିପତି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ରହିଛନ୍ତି ଉତ୍ତରପ୍ରଦେଶ, ବିହାର, ହରିୟାଣା, ଦିଲ୍ଲୀ, ଗୁଜରାଟ, ଛତିଶଗଡ଼ ସମସ୍ତ ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏହିସବୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୋଟିଏରୁ ଅଧିକ ସମ୍ପତ୍ତି ରହିଛି। ତେବେ ରିପୋର୍ଟ ଅନୁସାରେ ସବୁଠୁ ଗରିବ ହେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି ମାତ୍ର 15,38,000 ଟଙ୍କାର ସମ୍ପତ୍ତିର ମାଲିକ। ତାଙ୍କ ପରେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା 55 ଲକ୍ଷର ସମ୍ପତ୍ତି ସହ ଦ୍ୱିତୀୟ ଗରିବ ମୁଖ୍ୟମନ୍ତ୍ରୀ। Bureau report, OTV.